ମୁଁ ଆସିଥିଲି, ଗୋଟେ କାମରେ ଆସିଥିଲି ପିପିଲିକୁ, ଗୋଟେ ଜଣଙ୍କ କ୍ଲାଏଣ୍ଟ ପାଖକୁ ଆସିଥିଲି। ଆଉ ଭାବିଲି ଆସିଛି ତ ପୁରୀ ତ ଏଠି ପାଖ ଆଉ ରହିଲା, ତାହେଲେ ଗୋଟେ ପୁରୀ ଟିକେ ପଳେଇବି। ଏଇନା ପୁରୀ ଟିକେ ଯାଉଛି। ବାପା ତ ଚାଲି ଯାଇଛନ୍ତି, ଯାହାଟାକି ମନ୍ଦିର ଭିତରୁ ଯାଇପାରିବିନି, ହେଲେ ମନ ତ ଡାକୁଛି ଟିକେ ବୁଲି ଦେଇକି ଆସିବି ବୋଲି। ମନ୍ଦିର ଭିତରୁ ନ ଗଲେ ବାହାରେ ବାହାରେ ଟିକେ ବୁଲି ଦେଇକି ଆସିବି, ବିଚ୍ରେ ଟିକେ ବସିବି, ଆଉ କ'ଣ କରୁଛି କ'ଣ ନାହିଁ ଦେଖେଇବି। ଏଇନା ଭୋକ ହେଲାଣି, ଟିକେ ଖାଇଦେବା, ଦେନ୍ ତାପରେ ଯିବା। ଏଇଠି ଏଇନା ରୋଡ଼ ସାଇଡ଼୍ ହୋଟେଲରେ ଟିକେ ଖାଇଦେବା, ତାପରେ ଚାଲିବି ଆଉ। ଖାଇବା ବଢ଼ା ହେଇଗଲା, ଆଇଟମ୍ ତ ଦେଖେଇଦେଲି। ହୋଟେଲରେ ଖାଇବାଟା ତ ବହୁତ ବଢ଼ିଆ ହେଇଥିଲା। ମାଛ ଭାତକୁ ଟିକେ ଲେମ୍ବୁ ଟିକେ, ଲଙ୍କା ଟିକେ, ଲୁଣ ଟିକେ, ଆଉ ମାଛଟା ହେଇଥିଲା ସୋରିଷ ବେସର ହେଇଥିଲା, ପୁରା ଅଲଗା ପ୍ରକାର ଲାଗିଲା ପୁରା ଖାଇବାଟା ପୁରା। ଆଉ ଚାଲିଲି ଏଇନା ପୁରୀ ଚାଲିଲି, ବିଚ୍ରେ କିଛି ସମୟ ଟିକେ ବସିବି, ତାପରେ ଫ୍ରେଶ୍ ହେବା ଟିକେ। ଲାଇଫ୍ରେ କିଛି ନାହିଁ, ଗୋଟେ ଖୁସି। ମୋ ଚ୍ୟାନେଲ୍ ନାଁ ଯେମିତି ଗୋଟେ ଖୁସି, ସେମିତି ଗୋଟେ ଖୁସି। ଚାଲ ଯିବା। ମୋ ବାଇକ୍ is ready. ତାପରେ ତ କରିହେବନି, ଭିଡ଼ିଓ ତ କରିହେବନି। ତାପରେ ଏଇନା ଡାଇରେକ୍ଟ ବାହାରିବା ବାକି ପୁରୀରେ ବିଚ୍ରେ କେମିତି କ'ଣ ବସୁଛି, କ'ଣ କରୁଛି, କ'ଣ ନାହିଁ, ଆଉ ଲୋକମାନେ କେମିତି କ'ଣ ଗାଧା ଗାଧି କରୁଛନ୍ତି, ସେଗୁଡ଼ା ସବୁ କିଛି ଦେଖେଇବି। ଚାଲ, ଜୟ ଜଗନ୍ନାଥ। ପୁରା ପୁରା ରୋଡ଼ ପୁରା ଫାଙ୍କା ପୁରା। ଫାଇନାଲି ପୁରୀରେ ପହଞ୍ଚିଗଲି। ଆଉ ମନ୍ଦିର ଆଗକୁ ଆଉ ଗଲିନି। ଦେଖିଥିବେ ତ ଲୋକେସନ୍। ଏକୁଟିଆ ଟିକେ ପଳାଇଲି, କାମରେ ତ ଥିଲି ଟିକେ, ପିପିଲି ଆସିଥିଲି, ପିପିଲିରୁ ଡାଇରେକ୍ଟ ପୁରା ପୁରୀ ହେଲା। ନାଇଁ ଯାଉ ଯିବା ଟିକେ ପୁରୀ ଟିକେ ଯିବା, ବିଚ୍ରେ ଟିକେ ବସିବା, ଟିକେ ମାଇଣ୍ଡ ଫ୍ରେଶ୍ କରିବା। ଆଉ ସଦାବେଳେ ମିଶିକି ଆସିବାଟା ବି କେତେବେଳେ ତ ଟାଇମ୍ ହେଲେ ଚାହିଁଲେ ବି ଆସିପାରିବନି। କେତେବେଳେ ମଝିରେ ମଝିରେ ବି ଏକୁଟିଆ ବି ବୁଲିବା ପାଇଁ ଚେଷ୍ଟା କର। ଲାଇଫ୍ରେ ଏକୁଟିଆ ଆସ, ଏକୁଟିଆ ହେଇଯିବ। ଚାଲ ବିଚ୍କି ଯିବା, ବିଚ୍ରେ ଟିକେ ବୁଲାବୁଲି କରିବା, ଟିକେ ମସ୍ତି କରିବା। ଫାଇନାଲି ପୁରୀ ସି ବିଚ୍ରେ ପହଞ୍ଚିଗଲି। ଆସିବାର ମାସେ ପରେ ହେଇଗଲା ପୁରୀ। ବାପାଙ୍କୁ ଏଇଠି ଛାଡ଼ିକି ଯାଇଥିଲି ସ୍ୱର୍ଗଦ୍ୱାର। ଭାବୁଛି ଟିକେ ବୁଲିଯିବି ଟିକେ। ବାପାଙ୍କୁ ଏଇଠି ଛାଡ଼ିକି ଯାଇଥିଲି, ଏଇଠି ତାଙ୍କର ସବୁ କର୍ମ ଏଇଠି ସାରିକି ଯାଇଥିଲି। ମନଟା ତ ବହୁତ କଷ୍ଟ ହେଉଛି, ସେଠି ମନ ଭଲ ଲାଗିଲାନି। ପିପିଲି ତ ଆସିଥିଲି, ପିପିଲିରୁ ପଳାଇଲି ତ ପୁରୀ ପଳାଇଲି, ବୁଲିବା ପାଇଁ ପଳାଇଲି। ସେ ବାଟ ଦେଇକି ବାପାଙ୍କୁ ଯେତେବେଳେ ଅଗ୍ନି ଦେଇଥିଲି ମୁଁ, ଏଇପଟେ ଯାଇକି ଆମର ସରାରେ ପାଣି ନେଇକି ବାପାଙ୍କୁ ଦେଇକି, ଅଗ୍ନି ଦେଇକି, ପୁଣି ଏଇ ବାଟରେ ସାରିକି ମୋ ବାପାକୁ ଏଇଠି ଛାଡ଼ିକି ମୁଁ ଯାଇଥିଲି। ଏଇ କାଉଣ୍ଟରେ ବାପାଙ୍କର ଟିକେଟ୍ କଟା ହେଇଥିଲା। ଏଇଠି ଲୋକ ସବୁ ଆସୁଛନ୍ତି, ଏଇଠି ସବୁ ଜାଳ ଫାଳ ସବୁ ନେଉଛନ୍ତି ଏଇଠି କାଉଣ୍ଟରରେ ସବୁ। ଏଇଠି ଆଗେ ଲାଇନରେ ଲାଗୁଛି। ସେଇଠି ସବୁ ଲାଇନରେ ଲାଗୁଛନ୍ତି, ସବୁ ଲାଇନରେ ଲାଗିଛନ୍ତି। ଆଉ ଭିତରେ ଦାହ କରାହେଉଛି। ଆଉ ମଣିଷ ଜୀବନରେ ଗୋଟେ କଥା ହେଲା, ତୁମେ ଗର୍ବ ଯାହା ବି କରୁଥାଅ, ଏଇଠି ଆସିଲା ପରେ ତୁମର କୌଣସି ପ୍ରକାର ଗର୍ବ ଅହଙ୍କାର କିଛି ରୁହେନି। ଏଇଠି ସବୁତକ ଲୀନ ହେଇଯାଏ। ଯାହା ତୁମେ ଭାବୁଥିବ ମୋର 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 ବୋଲି, ଏଇଠି ମୋର ବୋଲି କିଛି ନାହିଁ। ଏଇଠି ଏତିକି କାନ୍ଦିକି ଗଲା ପରେ ଆଉ କିଛି ରୁହେନି। ତମେ ଜୀବନରେ ତମେ ଯେତେ ବି ତମେ ଯାହା ବି କର୍ମ ତମେ କରିଥାଅ, ଯାହା ବି କିଛି କିଛି ଭଲ କର୍ମ ଥିଲେ ଭଲ ନେଇକି ଯିବ, ଖରାପ କର୍ମ କରିଥିଲେ ଖରାପ ବି ନେଇକି ଯିବ। କି ଯାହା ବି ତମେ କର୍ମ କରିଥାଅ, କି ଶେଷରେ ତମର ଏଇଟା ସୁନିଶ୍ଚିତ, ଏଇଟା ସୁନିଶ୍ଚିତ। ତମ ସେ ଶେଷ ଅବସ୍ଥା ହେଲା ତମର ଏଇଆ। କିଛି ନଥାଏ ଜୀବନରେ, ମୋହ ମାୟା କିଛି ନଥାଏ। ତମେ ଯେତେ ବି ଧନ ତମେ ରଖିଥାଅ, ଯାହା ବି ରଖିଥାଅ, ସବୁ ଛାଡ଼ିକି ତମେ ଶେଷରେ ଏଇଠିକି ତମେ ଆସିବ। ଫାଇନାଲି ବିଚ୍ ପାଖରେ ପହଞ୍ଚିଗଲି। ବିଚ୍ ଏଇଠି ଗୋଟେ ପ୍ରୋଗ୍ରାମ୍ ହେବ ବୋଲି, କାଲି ପ୍ରୋଗ୍ରାମ୍ ହେବ ବୋଲି ଟେଣ୍ଟ ମରା ହେଇଛି। ଆଉ ଟେଣ୍ଟ ମରା ପୂର୍ବରୁ ଏଇଠି ଗୋଟେ ଖଟ ଥୁଆ ହେଇଥିଲା। ହେଲା, କିଛି ସମୟ ଆ ପଟେ ବସିକି ଟିକେ ଫଟୋ ଟିକେ କରିଦେବା, ବସିବା ଟିକେ। ଆଉ ସବୁଆଡ଼େ ତ ଦେଖୁଛ, ପୁରା ବାନା ଉଡ଼ୁଛି, ଜୟ ଶ୍ରୀରାମ। ପୁରା ଅଲଗା ପ୍ରକାର ପୁରା ମାହୋଲଟା। କାନଟା ଏଇନା ଟିକେ ସଫା କରୁଛି ଏଇଟା ବସିକି। ହଠାତ୍ ଆସି ପହଞ୍ଚିଗଲେ। ଏଠି ଏବେ କିଛି ସମୟ ଏଇନା ବସିଥିଲେ, ବସିଲା ବେଳକୁ ଦୁଇ ଜଣ ଯେଉଁ କାନ ଯେଉଁ ସଫା କରନ୍ତି ଯେଉଁ ବୁଲି ବୁଲି, ତାଙ୍କର ଦୁଇ ଜଣ କ୍ଲାଏଣ୍ଟକି ନେଇକି ଆସିଲେ ଏଇଠି, ମାନେ ଏଇଠି ସଫା କରିବା ପାଇଁ, ଯେଉଁଟାକି ସେଇ ସଫା ସଫା କରା ହେଇଥିଲେ। ତାପରେ ମୋ କାନ ବି ଚେକ୍ କଲେ, କହିଲେ କି ନାଇଁ, ତୁମ କାନରେ ବି ବହୁତ ଅଛି, ଆଉ ଟିକେ ସଫା କରିଦିଅ। ମୁଁ କହିଲି ହଉ, ଠିକ୍ ଅଛି, କରିଦିଅ। କଲାବେଳେ ସେ କହିଲେ ନାଇଁ ନାଇଁ, ତୁମ କାନରେ ଯେତିକି ଅଛି ବହୁତ ପଇସା ଲାଗିବ। ଆଉ କହିଲେ ହଉ, କେତେ ପଇସା କ'ଣ? ବୁଲାବୁଲି ବୁଲାବୁଲି ହେଇକି ଯାହା ପଇସା ନେଲେ ନେଲା। କାନଟା ଟିକେ ବି ସଲସଲ ସଲସଲ ଗଲ ଗଲ ଟିକେ କରିଦେଲେ, ଭଲ ଲାଗିଲା। ଏଠି ବସିବାକୁ ଭଲ ଲାଗୁଛି, କାରଣ ଲାଇଫ୍ରେ ସେମିତି କିଛି ନଥାଏ। କିଛି ଖୁସି ପାଇଁ କିଛି ହାରିବାକୁ ପଡ଼ିଥାଏ। ସେଇଟା ହେଲା ସମୟ। ନିଜକୁ ସମୟ ଦିଅ ଆଉ ଅନ୍ୟକୁ ବି ଟିକେ ସମୟ ଦିଅ। ଆଉ କିନ୍ତୁ ନିଜ ପାଇଁ ସମୟ କାଢ଼ିବାଟା ନିହାତି ଆବଶ୍ୟକ, ନହେଲେ ପୁରା ନଷ୍ଟ ହେଇଯିବ। ଆଜି ବାପାଙ୍କ କଥା ବହୁତ ମନେ ପଡ଼ୁଛି। ଏଇ ସମୟରେ ପୁରା ମୁଁ ଆସିଥିଲି, ବାପାଙ୍କର ଟୋକେଇ ସେଇଠି ଥୋଇ ଦେଇକି ଆସିଥିଲି ଏଇଠି ଘଡ଼ିରେ ପାଣି ନେଇକି। ତାପରେ ସେଇଠି ପାଣି ଛିଞ୍ଚା ହେଇଥିଲା। ଛିଞ୍ଚା ହେଲା ପରେ ବାପାଙ୍କ ମୁଖାଗ୍ନି ଦେଇକି ପୁଣି ଏଇଠି ଆସି ବୁଡ଼ ମାରିକି ମୁଁ ଘରକୁ ଯାଇଥିଲି। ଲାଇଫ୍ରେ ଗୋଟେ କଥା ହେଲା, ସମସ୍ତେ କିଏ ସବୁଦିନ ପାଇଁ ନଥାନ୍ତି। ତାଙ୍କ କର୍ମ କରିକି ସେ ତାଙ୍କ ବାଟରେ ସେ ତାଙ୍କର ସେ ଯାଆନ୍ତି, କିନ୍ତୁ ବାପାଙ୍କ ଜାଗା ଲାଇଫ୍ରେ କେହି ନେଇପାରିବେନି, ବାପା ମାଆଙ୍କ ଜାଗା।
କରିବା, ଏଇଟା ତ ନିୟମ। କିଏ ଏମିତି ଲାଇଫ୍ରେ କିଏ ନଥାନ୍ତି ଯେ ସବୁଦିନ ପାଇଁ ବଞ୍ଚିକି ରହିବେ। ସମସ୍ତେ ସମସ୍ତଙ୍କ କର୍ମ ସାରିକି ତମେ ତାଙ୍କ ବାଟରେ ସେ ଯିବେ। ତାପରେ ଆମେ ସେ ତାଙ୍କର ଛାଡ଼ି ଯାଇଥିବା ଜୀବନ କୌଶଳୀକି ଆମେ ପୁଣି ଆଗକୁ ବଢ଼ିବାର ଅଛି। ଲାଇଫ୍ ସଦାବେଳେ ମାଇଣ୍ଡ ଫ୍ରେଶ୍ ରଖ। କିଛି ଯଦି ବ୍ୟସ୍ତ ଲାଗିଲା, ଏମିତି କିଛି କିଛି ପ୍ଲେସ୍କୁ ଆସ ଯେଉଁଟାକି ମାଇଣ୍ଡ ଫ୍ରେଶ୍ ହେବ। ଆଉ ନିଜକୁ ଟିକେ ଟାଇମ୍ ଦିଅ। ପୁରା ସନ୍ଧ୍ୟାବେଳର ପୁରା ଭିଉଟା ପୁରା ଅଲଗା ପ୍ରକାର ପୁରା ହେଇଛି। ପୁରା ମାଇଣ୍ଡ ଫ୍ରେଶ୍। ସନ୍ଧ୍ୟା ହେଇଗଲାଣି, ବହୁତ ସମୟ ତ ବସିଲି ଆଉ ମନଟା ବି ବହୁତ ଭଲ ଲାଗିଲା। ଭାବୁଛି ଏଇନା ଘରକୁ ବାହାରିଯିବି। ସନ୍ଧ୍ୟା ଟିକେ ତୁମେ ଯାହା କର, ସମୁଦ୍ର କୂଳରେ ବସିଲେ ଟିକେ ମାଇଣ୍ଡଟା ଟିକେ ଅଲଗା ପ୍ରକାର ଟିକେ ଫ୍ରେଶ୍ ହୁଏ। ଆଉ ଭିଡ଼ିଓଟା କେମିତି କ'ଣ ଲାଗିଲା କ'ଣ ନାହିଁ, ସେ କମେଣ୍ଟରେ ଜଣାଇବେ। ସମସ୍ତଙ୍କ ଲାଇଫ୍ରେ ବି କିଛି ସୁଖ ଅଛି, କିଛି ଦୁଃଖ ଅଛି। ସେଇଟା ତ ମିଶିକି ନ ରହିଲେ ଜିନିଷ ଯେମିତି ଆମର ଲାଇଫ୍ରେ ମଜା, ଯେମିତି ଖାଇବାରେ ଯେମିତି ଟିକେ ଅଲଣା ତ କେହି ଖାଇପାରିବେନି, ଟିକେ ନାକୁ ଲୁଣ ଟିକେ ପଡ଼ିବ। ସେମିତି ଲାଇଫ୍ରେ କିଛି ସୁଖ, କିଛି ଦୁଃଖ କିଛି ରହିବ, ନହେଲେ ତ ତୁମ ଲାଇଫ୍ର କିଛି ଭ୍ୟାଲୁ ହିଁ ଜାଣିବନି। ଆଉ ମୋ ଚ୍ୟାନେଲ୍ ନା ଯେମିତି ଗୋଟେ ଖୁସି, ସଦାବେଳେ ମୋ ଖୁସି ପାଇଁ ମୁଁ ଚେଷ୍ଟା ଚାଲିଥାଏ। ସମସ୍ତଙ୍କୁ ନେଇକି ଖୁସି ପାଇଁ ବି ମୁଁ ଚେଷ୍ଟା ଚାଲିଥାଏ, ଆଉ ନିଜ ପାଇଁ ବି ଟିକେ ଖୁସି କରିବା ପାଇଁ ମୁଁ ଚେଷ୍ଟା କରିଥାଏ। ସମୟ ପାଇଲେ ନିଜକୁ ଟିକେ ଟାଇମ୍ ଟିକେ ଦେବା ପାଇଁ ମୁଁ ଟିକେ ଚେଷ୍ଟା କରେ। ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ।